ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। ଖରାଦିନ ପୂର୍ବରୁ ପାଣି ପାଇଁ ଡହଳବିକଳ ଗାଁ ଲୋକମାନେ। ଢେଙ୍କାନାଳ କଙ୍କଡାହାଡ଼ ବ୍ଲକ କୁଚିଳାବାଙ୍କ ଗ୍ରାମରେ ନାହିଁ ପାନୀୟ ଜଳର ବ୍ୟବସ୍ଥା। ଗାଁରେ 250ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ ପିଇବା ପାଣି ପାଇଁ ନଦୀ ଏକମାତ୍ର ଭରସା। ଗାଁରେ ଥିବା ଦୁଇଟି ନଳକୂପର ଅବସ୍ଥା ନ କହିଲେ ଭଲ। ନଳକୂପରୁ ନାଲି ଗୁଣ୍ଡଯୁକ୍ତ ପାଣି ବାହାରୁଛି। ଏପରିକି ଗାଁରେ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ଷ୍ଟାଣ୍ଡ ପୋଷ୍ଟ ରହିଛି, ତେବେ ପାଇପ୍ ମଧ୍ୟ ପଡ଼ିଛି। ଗାଁଠାରୁ 3 କିଲୋମିଟର ଦୂର କାଠପାଳ ଗ୍ରାମରେ ଓଭରହେଡ୍ ଟାଙ୍କି ମଧ୍ୟ ନିର୍ମାଣ ହୋଇଛି, କିନ୍ତୁ ପାଣି ଆସୁନି। ସେଥିପାଇଁ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ବରହାଟ ନାଳ ଉପରେ ନିର୍ଭର କରନ୍ତି ଗ୍ରାମର ଶତାଧିକ ଲୋକ। ସୁକିନ୍ଦା ଖଣି ଅଞ୍ଚଳରୁ ଅପମିଶ୍ରିତ ଏହି ଅପରିଷ୍କାର ପାଣି ହିଁ କୁଚିଳାବାଙ୍କ ଗ୍ରାମବାସୀଙ୍କ ପାଇଁ ଏକମାତ୍ର ସାହାରା। ଏହି ଦୂଷିତ ପାଣି ପିଇ ଚର୍ମ ଏବଂ କିଡନୀ ରୋଗରେ ପୀଡ଼ିତ ହେବା ସହିତ ଅନେକଙ୍କ ଜୀବନ ଯାଉଥିବା ଅଭିଯୋଗ ଆଣିଛନ୍ତି ଗାଁର ଲୋକମାନେ। ପାଣି ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଫଳ ଶୂନ। ସେପଟେ ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଗରୁ ପାଣି ଥିଲା, ଏବେ ନାହିଁ। କହିଲେ ଆସିବ ଆସିବ, ଆଉ ଆସୁନି। ଆମେ ନଦୀ ପାଣି ନେଇକି ଖାଉଛୁ, ଆଉ ଏଇ ଛୁଆ ପିଲା ଧରିକି ଆମେ ଆସୁଛୁ। ଆଉ ଛୋଟ ଛୋଟ ଛୁଆକୁ ଆଉ କୁଆଡେ ଛାଡିବୁ? ଏଇ ଛୁଆ ପିଲା ଧରିକି ଆସୁଛୁ, ନାଳ ପାଣି ଆମେ ନେଇକି ଘରେ ଖାଉଛୁ। ଆଉ
ଗାଁର କଣ ପାଣି ଲାଇନ ସବୁ ପୋତି ଦେଇଛନ୍ତି, ସବୁ ଇଏ କରିଦେଇଛନ୍ତି। ଇଲେକ୍ସନ ବେଳେ ପାଣି ଆସିଛି, ଇଲେକ୍ସନ ସରିଲେ ପାଣି ନାହିଁ କି କିଛି ନାହିଁ। ଆମର ସେଇ ଅସୁବିଧାକୁ ସେଇ ଅସୁବିଧା ରହୁଛି। ସବୁ ଆସିବେ, କହିବେ ନା ସବୁ ହବ, ସବୁ କିଛି ଦେମୁ କହିବେ, ତାପରେ କିଛି ଦେବେ ନା। ଇଲେକ୍ସନ ସରିଲା ପରେ ତ ସବୁ ପଳେଇ ଯିବେ।
ଆମର ପାଣି ଅସୁବିଧା ଯୋଗୁଁ ଆମେ ନଦୀରୁ ପାଣି ନେଇକି ଯାଉଛୁ। ନଦୀରେ ଯେତିକି ଅପରିଷ୍କାର ଥାଉ ପଛେ, ହେଲେ ବି ଆମେ ନଦୀ ପାଣି ହିଁ ଖାଉଛୁ, ପିଉଛୁ, ସେଥିରେ ହିଁ ସବୁ ଆମର କାମ ଚାଲୁଛି। ପାଣି ଟ୍ୟାପ ଗୁଡା ଅଛି, ପାଇପ୍ ବି ପୋତା ହେଇଛି, କିନ୍ତୁ ପାଣି ସେଥିରେ ଆସୁନାହିଁ। ପାଣି ପାଇଁ ଗୋଟେ କିଛି ବ୍ୟବସ୍ଥା କରିଦେଲେ ଆମେ ଉପକୃତ ହବୁ। ଆଉ
ଗାଁରେ ପାଣି ପାଇପ୍ ପୋତା ହେଇଛି, କିନ୍ତୁ ଆମର ପାଣି ଆସୁନି। ତ ଆମେ ଗାଁ ଲୋକ ହଇରାଣ ହଉଛୁ। ସେଇଥିପାଇଁ ଆମେ ନଦୀକୁ ଆସିକି ପାଣି ସବୁ ନଉଛୁ। ନଦୀ ପାଣି ଅପରିଷ୍କାର ହଉଛି, କଣ କରିବୁ?